ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଡାଲମା ବନେଇବୁ। ସେଥିପାଇଁ ଏସବୁ ସାମଗ୍ରୀ ନେଇଛୁ। ଏଠାରେ ନେଇଛି ହରଡ଼ ଡାଲି, ମୁଗ ଡାଲି, ବାଇଗଣ, ଝୁଡ଼ୁଙ୍ଗ, ଗାଜର, ଜହ୍ନି, ଆଳୁ, କଖାରୁ, ଟମାଟୋ।
ଏବେ ମୁଁ କରେଇ ବସେଇ ନେଲି। ସେଥିରେ 2 ଚାମଚ ଅଏଲ୍ ଦେଇଦେଲି। ସେଥିରେ ମୁଁ ଶୁଖିଲା ଲଙ୍କା ପକାଇଦେଲି। ମୁଁ ପ୍ରଥମରୁ ଡାଲମାଟିକୁ ସିଝେଇକି ରଖିଛି। ସେଥିରେ ମୁଁ ଏବେ 1 ଚାମଚ ଜିରା ଦେଇଦେଲି। ପଞ୍ଚ ଫୁଟଣ 1 ଚାମଚ ଦେଇଦେଲି। ଅଦା ଟିକେ ମୁଁ ଛେଚିକି ରଖିଛି, ତାକୁ ମୁଁ ପକାଇଦେଲି। ଏବେ ସେଗୁଡ଼ିକୁ ଆମେ ମିକ୍ସ କରିଦେଲୁ। ଏବେ ମୁଁ 1 ଚାମଚ ହଳଦୀ ଦେଇଦେଲି। 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଭୁର୍ସୁଙ୍ଗା ପତ୍ର ଏବେ ମୁଁ ପକାଇଦେଲି। ସେଗୁଡ଼ିକୁ ମିକ୍ସ କରିଦେଲି। ମୁଁ ଡାଲମାରେ ଟମାଟୋ ଗୁଡ଼ିକୁ ସିଝେଇ ଦେଇଥିଲି, ସେଗୁଡ଼ିକୁ ଏବେ ପକାଇଦେବି। ଏବେ ସେଥିରେ ମୁଁ ଗରମ ମସଲା ପକାଇଦେବି 1 ଚାମଚ। କରି ପାଉଡ଼ର 1 ଚାମଚ ଦେଇଦେଲି। ସେଗୁଡ଼ିକୁ ଏବେ ମିକ୍ସ କରିଦେବି। ଏବେ ମସଲା ହେଇଗଲାଣି। ଏବେ ଡାଲମା ଗୁଡ଼ିକୁ ପକାଇଦେବି। ଏବେ ମସଲା ଗୁଡ଼ିକ ସହିତ ତାକୁ ମୁଁ ମିକ୍ସ କରିଦେବି। ତାକୁ ଏବେ ମୁଁ ଘୋଡ଼େଇ ଦେବି, ଟିକେ ଫୁଟିବା ପାଇଁ ଛାଡ଼ିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବି। ଏବେ ଫୁଟିଗଲାଣି ମୋ ଡାଲମା। ଏବେ ମୁଁ ଗୋଟେ ପାତ୍ରକୁ ଖୋଲି ନେବି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦିଅନ୍ତୁ। ଆପଣ ୟାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ।